ବାହାନଗା ୟୁକୋ ବ୍ୟାଙ୍କ ନିକଟରେ ଜୀବନମ୍ ମେଡିସିନ୍ସର ଶୁଭ ଉଦ୍ଘାଟନ ଓ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଓଡ଼ିଶାର ସୁନାମଧନ୍ୟ ସର୍ଜରୀ ଓ ନ୍ୟୁରୋ ସର୍ଜରୀ ବିଶେଷଜ୍ଞ ତଥା ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ସର୍ଜରୀ ବିଭାଗର ପୂର୍ବତନ ଏଚ୍ଓଡି, ଫକୀରମୋହନ ମେଡିକାଲ କଲେଜର ପୂର୍ବତନ ଡିନ୍ ତଥା ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ପ୍ରତାପ କୁମାର ରଥ ଫିତା କାଟି ଆନୁଷ୍ଠାନିକ ଭାବେ ମେଡିସିନ ଷ୍ଟୋରଟିର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବାଲେଶ୍ୱର ପୂର୍ବତନ ସିଡିଏମ୍ଓ ତଥା ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଏସ୍ଆଇ ଅହମ୍ମଦ, ଡାକ୍ତର ସଞ୍ଜୟ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜୀବନମ୍ ମେଡିସିନ୍ସରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ସର୍ଜରୀ ଓ ନ୍ୟୁରୋ ସର୍ଜରୀର ରୋଗୀମାନେ ପ୍ରଫେସର ଡାକ୍ତର ରଥଙ୍କ ନିକଟରେ ରୋଗ ସମ୍ପର୍କରେ ପରାମର୍ଶ କରି ଔଷଧ ନେଇଥିବା ବେଳେ ଡାକ୍ତର ଏସ୍ଆଇ ଅହମ୍ମଦ ଓ ଡାକ୍ତର ସଞ୍ଜୟ କୁମାର ବାରିକ ମେଡିସିନ ସମ୍ପର୍କିତ ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ଏ ସମ୍ପର୍କରେ ଜୀବନ ମେଡିସିନ୍ସର ପ୍ରୋପାଇଟର ସନ୍ଦୀପ ଆଚାର୍ଯ୍ୟ କହିଛନ୍ତି, ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଜୀବନମ୍ ମେଡିସିନ୍ସର ମୂଳ ଲକ୍ଷ୍ୟ। ଅନ୍ୟପକ୍ଷରେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଏସ୍ଆଇ ଅହମ୍ମଦ କହିଥିଲେ କି ବାହାନଗା ଅଞ୍ଚଳରେ ଏଭଳି ଏକ ଅନୁଷ୍ଠାନର ଆବଶ୍ୟକତା ଥିଲା, ଯାହା ଆଜି ପୂରଣ ହୋଇଛି। ଜୀବନ ମେଡିସିନ୍ସର ଏହି କାର୍ଯ୍ୟରେ ସନ୍ଦୀପଙ୍କ ପିତାମାତା ବିଜୟ କୁମାର ଆଚାର୍ଯ୍ୟ, ସୁନୀତି ଆଚାର୍ଯ୍ୟ, ପ୍ରଫୁଲ୍ଲ ସାମନ୍ତରାୟ, ମନ୍ମଥ ମହାଳିକ, ମହେଶ୍ୱର ନାୟକ, ବୈଦ୍ୟନାଥ ପଣ୍ଡା, ସମ୍ବିତ ଆଚାର୍ଯ୍ୟ ଏବଂ ବାହାନଗା ଅଞ୍ଚଳର ବହୁତ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଜୀବନ ମେଡିସିନ୍ସ ପରିବାରର ସଦସ୍ୟ ସୁଭାଶିଷ, ସୌମ୍ୟା, ଗିରିଜା, ଦେବାଶିଷ, ଶାଶ୍ୱତ, ଆଶୀର୍ବାଦ, ଅଭିନନ୍ଦନ, ହିମାଂଶୁ, ମନୋଜ, ସଞ୍ଜୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ ଶିବିରରେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାଗଣାରେ ସ୍ୱାସ୍ଥ୍ୟ ସେବାର ସୁଯୋଗ ନେଇଥିବା ଜଣାପଡ଼ିଛି। ବାହାନଗାରୁ ସ୍ୱତନ୍ତ୍ର ପ୍ରତିନିଧି ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।